ମାନେ ଜାଣିଛନ୍ତି, ରେଢ଼ାଖୋଲ ଗୋଟେ ଗଡ଼ଜାତ ଏରିଆ। ଆମେ 2017 ମସିହା ଆଗରୁ SDJM court civil ଜଜ୍ ଜୁନିୟର ଡିଭିଜନକୁ ନେଇକି ଚଳୁଥିଲୁ। 2017 ମସିହାରେ ଆମର ସୌଭାଗ୍ୟ ହେଇଥିଲା, ସରକାର ଏବଂ ହାଇକୋର୍ଟଙ୍କର ସହଯୋଗରେ ସବଜଜ୍ କୋର୍ଟ ପାଇଥିଲୁ ଆମେ, ଆସିଷ୍ଟାଣ୍ଟ ସେସନ୍ ଜଜ୍ ପାଇଥିଲୁ। ତାପରେ ଓକିଲଙ୍କ ସଂଘ ଜନସାଧାରଣଙ୍କୁ ନେଇକରି ଆମେ ଦାବି ଉପସ୍ଥାପନ କରିଥିଲୁ ଯେ ରେଢ଼ାଖୋଲ ଗୋଟେ ଅବହେଳିତ ଅନୁନ୍ନତ ଏରିଆ, ଯଦ୍ୱାରା ଆମକୁ Additional District and Session Judge court ଯଦି ନ ଦିଆଯିବ, ଆମେ 70 କିଲୋମିଟର ସମ୍ବଲପୁର ଯାଇକରି ନ୍ୟାୟ ପାଇବାଟା ବଡ଼ କଠିନ ହେଉଛି ଏବଂ ଆମେ ବଞ୍ଚିତ ମଧ୍ୟ ହେଉଛୁ। ଏବଂ ଆମର ଦାବିକୁ ମାନ୍ୟବର ହାଇକୋର୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ଏ ସମସ୍ତେ ଗ୍ରହଣ କରିଥିଲେ ଏବଂ ତାଙ୍କର ଆଶୀର୍ବାଦରୁ ଆଜି, ଉଭୟଙ୍କର ଆଶୀର୍ବାଦରୁ ଆମେ ଆଜି Additional District and Session Judge court ପାଇଛୁ। ଏବଂ ଏହାର ଉପଯୋଗିତା ଆପଣମାନେ ନ ବୁଝେଇବାଟା ଭଲ। କାରଣ ଦେଖନ୍ତୁ, ଆପଣ ମର୍ଡ଼ର କେସ୍ଠୁ ଆରମ୍ଭ କରିକିରି, ସ୍ପେଶିଆଲ ଆକ୍ଟର NDPSଠୁ ଆରମ୍ଭ କରିକିରି, ST SCଠୁ ଆରମ୍ଭ କରିକିରି ବିଭିନ୍ନ ସଙ୍ଗୀନ ମାମଲା ଗୁଡ଼ିକର ଯେଉଁମାନେ ଯାଉଥିଲେ ସମ୍ବଲପୁର, ବର୍ତ୍ତମାନ ତାଙ୍କର ନିକଟତର ହେଲା ରେଢ଼ାଖୋଲ କୋର୍ଟ। ତେଣୁ ତାଙ୍କ ପାଇଁ ସୌଭାଗ୍ୟ। ଏଇଟା ଆମର କେବଳ ଓକିଲ ସଂଘର ଗର୍ବ ଗୌରବର କଥା ନୁହେଁ। ଆମେ ଜନସାଧାରଣଙ୍କ ପାଇଁ ଫାଇଟ୍ କରିଛୁ ଏବଂ ଜନସାଧାରଣ ଏଇ ଉପଯୋଗିତାର ହାସଲ କରିବେ ଏବଂ ଆନନ୍ଦ ନେବେ ବୋଲିକରି ମୁଁ ଆଶା କରୁଛି।
ରେଢ଼ାଖୋଲ, ସମଗ୍ର ରେଢ଼ାଖୋଲ ଅଞ୍ଚଳ ପାଇଁ ବହୁତ ବଡ଼ ଦିନ, ଐତିହାସିକ ଦିନ। ମୁଁ ଧନ୍ୟବାଦ ଦେବି ମାନ୍ୟବର ହାଇକୋର୍ଟ ଚିଫ୍ ଜଷ୍ଟିସ୍କୁ ଏବଂ ଆମର ମୁଖ୍ୟମନ୍ତ୍ରୀକୁ। ରେଢ଼ାଖୋଲ ପରି ଗୋଟେ ଅଞ୍ଚଳରେ କୋର୍ଟ ଖୋଲିବା ଦ୍ୱାରା 65 କିଲୋମିଟର ଦୂରକୁ ଯାଇ ଲୋକମାନେ ଯେଉଁ ହଇରାଣ ହେଉଥିଲେ, ସେଥିରୁ ବଞ୍ଚିତ ରହିବେ। ନିଶ୍ଚିତ ଭାବେ ଏଥିରେ ଲୋକ ଉପକୃତ ହେବେ। ଆଉ ଯେଉଁ କୁହାଯାଏ "justice at the doorstep" is the right approach for the Honourable High Court to reach to the people, to get to avail them the justice.
Redhakhol ମାନେ ଆଇନଜୀବୀ ସମସ୍ତେ ସଂଘର୍ଷ ବି କରୁଥିଲେ, ଶେଷରେ ସଫଳତା ମିଳିଲା।
ନିଶ୍ଚିତ ଭାବେ ଏଇଟା ବଡ଼ ସଂଘର୍ଷ। ମୁଁ ତ ରେଢ଼ାଖୋଲ ବାର ଯେତେବେଳେ SDM court, ଖାଲି SDM court ଥିଲା, JMFC ଟାଇମ୍ରୁ ଆମେ ଆସୁଛୁ, ଦେଖୁଛୁ ମୁଁ ଓକିଲମାନଙ୍କ ଦୀର୍ଘ ଦିନର ଦାବି, ସଂଘର୍ଷ। ଆଉ ମୁଁ ଧନ୍ୟବାଦ ଦେବି ରେଢ଼ାଖୋଲ ବାର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତଙ୍କୁ। ଲୋକମାନଙ୍କ ପାଇଁ ଫାଇଟ୍ କରିକି ଯେଉଁ ADJ କୋର୍ଟଟା ଏଇଟା ଖୋଲିଲା, ନିଶ୍ଚିତ ଭାବେ ରେଢ଼ାଖୋଲବାସୀଙ୍କ ପାଇଁ ଗୋଟେ ଚିରସ୍ମରଣୀୟ ଦିନ ହେଇ ରହିବ।
Why opening such a court in a location like Rairakhol is important, particularly when I realize that even to begin with, this court will have a pendency of 5,081 criminal cases and 508 civil cases. And therefore, the three learned judges who are now in that station already have a task on their hands.